ଆମ ବାଡ଼ିରେ ଆଜି କେତେ ସଜନା ଛୁଇଁ ହେଇଛି ଦେଖନ୍ତୁ। ତ ଚାଲନ୍ତୁ, ଆଜି ସଜନା ଛୁଇଁରେ କିଛି ବି ରେସିପି କରିବା, ସଜନା ବେସର। ଏମିତି ହାତ ପାଇଯାଉଛି ତୋଳିବା ପାଇଁ, ଦେଖନ୍ତୁ। ଏମିତି ବାଡ଼ିରେ ହୋଇଥିବା ଜିନିଷ କାହାକୁ ଖାଇବାକୁ ଭଲ ଲାଗେ, ତ ପ୍ଲିଜ୍ କମେଣ୍ଟ କରିଦେବେ।
ତ ଏବେ ଛୁଇଁକୁ ଭଲ ଭାବରେ କାଟିଦେବେ। ଦେଖନ୍ତୁ, ଏମିତି କାଟିଦେବେ ଚୋପା ଛଡ଼େଇକି, ନହେଲେ ସେଇଟା ପିତୁକୁଳିଆ ଲାଗିବ। ଚୋପା ଯଦି ଲାଗିଥିବ ତ ସେଇଟା ପିତୁକୁଳିଆ ଲାଗିବ। ତ ତାକୁ ଭଲ ଭାବରେ ପରିଷ୍କାର ଭାବରେ ତାକୁ ଏମିତି ଚୋପା ଛଡ଼େଇକି କାଟିଦେବେ। ଦେଖନ୍ତୁ ଏମିତି। ତାପରେ ଆଳୁକୁ ଏମିତି ଚୋପା ଛଡ଼େଇକି କାଟିଦେବେ ଭଲ ଭାବରେ। ତ ମୁଁ ଏଠି ଛୁଇଁ ଆଳୁ ବେସର କରିବି, ତ ମୁଁ ଏଠି ମୋ ଅନୁସାରେ ମୁଁ ଛୁଇଁ ଆଉ ଆଳୁ ନେଉଛି। ତ ଆପଣମାନେ ଯେତିକି କରିବେ ସେତିକି ନେଇପାରିବେ। ଏବେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଗୋଟେ ପକାଇଦେଲି। ତ ଏପଟେ ତେଲ ଗରମ କରିକି କିଛି ଚିନି ପକାଇଦେଲି। ତ ଚିନି ଲାଲ ହେବା ଭିତରେ ମୁଁ ଛୁଇଁ ଆଳୁକୁ ପକାଇଦେଲି। ତ ତାକୁ ଅଳ୍ପ ସମୟ ଭାଜିଦେବେ ଲାଲ ହେଲା ପର୍ଯ୍ୟନ୍ତ। ତ ସେଥିରେ କିଛି ଲୁଣ, ହଳଦୀ ପକାଇଦେବେ। ତ ତାପରେ ତାକୁ ଏମିତି ଭଲ ଭାବରେ ଘାଣ୍ଟି ଦେବେ। ଦେଖନ୍ତୁ, ଲାଲ ହେବା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟି ଦେବେ। ତ ଏବେ ସେଥିରେ ବେସର ଦେଇଦେବା। ଅଳ୍ପ କିଛି ମସଲା ଗୁଣ୍ଡ ପକାଇଦେବା। ମୁଁ ଏଠି ନେଇଛି କାଶ୍ମୀରୀ ଚିଲି ଆଉ ଟିକେ ଚିକେନ୍ ମସଲା ନେଇଛି। ତ ମୁଁ ଏତିକି ହିଁ ନେଇଛି। ତାପରେ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ମିକ୍ସ କରିଦେବେ। ତ ତାପରେ ମୁଁ ସେଥିରେ କିଛି ପାଣି ଦେଇଦେବି। ଏବେ ଭଲ ଭାବରେ ହେଇଗଲା ପରେ ମୁଁ କିଛି ପାଣି ଦେଇଦେବି ସେଥିରେ। ଦେଖନ୍ତୁ, ତ ଏବେ ହେଇଗଲା। କିଛି ସମୟ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ତ ଏବେ ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ବେସର।